बहुत टाइम हो गया भाई, बहुत टाइम हो गया, बहुत टाइम हो गया।
ବାଇଟ୍ ପରେ, ବାଇଟ୍ ପରେ, ବାଇଟ୍ ପରେ।
बहुत टाइम हो गया भाई, बहुत टाइम हो गया, बहुत टाइम हो गया।
ବାଇଟ୍ ପରେ, ବାଇଟ୍ ପରେ, ବାଇଟ୍ ପରେ।
ନିଜ କର୍ମୀଙ୍କୁ ବ୍ୟବହାର ଶିଖାନ୍ତୁ ମାନ୍ୟବର ସାଂସଦ। ସାଂସଦଙ୍କ କାର୍ଯ୍ୟକ୍ରମରେ ଗଣମାଧ୍ୟମ ପ୍ରତିନିଧିଙ୍କୁ ଡାକି ଦୁର୍ବ୍ୟବହାର କଲେ ସାଂସଦଙ୍କ ସମର୍ଥକ। ସାଂସଦଙ୍କଠାରୁ ବଳିଗଲେ ତାଙ୍କ ସମର୍ଥକ। ସାମ୍ବାଦିକଙ୍କୁ ଡାକି ଦୁର୍ବ୍ୟବହାର କଲେ, ବୁମ୍ ବି ଠେଲିଦେଲେ। ମାନ୍ୟବର କେନ୍ଦୁଝର ସାଂସଦ ଶ୍ରୀ ଅନନ୍ତ ନାୟକ ଦୟାକରି ନିଜ ସମର୍ଥକଙ୍କୁ ବ୍ୟବହାର ଶିଖାଇବାକୁ ଅନୁରୋଧ, ଅନ୍ୟଥା ଏପରି ସମର୍ଥକଙ୍କ ପାଇଁ ସାଂସଦଙ୍କ ପ୍ରତିଷ୍ଠା ତଳକୁ ପଡ଼ିବା ସୁନିଶ୍ଚିତ। ରାଜ୍ୟରେ ବିଜେପି ସରକାର ଗଠନର ମାସେ ପୂରିଛି କି ନାହିଁ, ସମର୍ଥକଙ୍କ ଫୁଟାଣି ପଦାକୁ ବାହାରିଗଲାଣି। ଏପରି ଘଟଣା ଦେଖାଯାଇଛି ବଡ଼ବିଲ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ପରିସରରେ। ମଙ୍ଗଳବାର ମାନ୍ୟବର ସାଂସଦ ଶ୍ରୀ ଅନନ୍ତ ନାୟକଙ୍କ ଦ୍ୱାରା ବଡ଼ବିଲ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ରକ୍ତ ସଂରକ୍ଷଣ କେନ୍ଦ୍ରର ଉଦ୍ଘାଟନୀ କାର୍ଯ୍ୟକ୍ରମ ରହିଥିବା ବେଳେ ସନ୍ଧ୍ୟା 5ଟା ସମୟରେ କାର୍ଯ୍ୟକ୍ରମରେ ଯୋଗ ଦେବାକୁ ବଡ଼ବିଲ ବିଜେପି ପକ୍ଷରୁ ସ୍ଥାନୀୟ ସାମ୍ବାଦିକଙ୍କୁ ନିମନ୍ତ୍ରଣ କରାଯାଇଥିଲା। ମାତ୍ର ସାଂସଦ ଅନନ୍ତ ନାୟକ, ମାନ୍ୟବର ତେଲକୋଇ ବିଧାୟକ ଡକ୍ଟର ଫକୀର ମୋହନ ନାୟକ, ପାଟଣା ବିଧାୟକ ଶ୍ରୀ ଅଖିଳ ଚନ୍ଦ୍ର ନାୟକ ପ୍ରାୟ ରାତି 8ଟାରେ ବଡ଼ବିଲ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ପହଞ୍ଚିଥିଲେ। ନବନିର୍ବାଚିତ ପ୍ରତିନିଧିଙ୍କ ଜିଲ୍ଲା ସାରା କାର୍ଯ୍ୟକ୍ରମ ରହିଥିବାରୁ ତାଙ୍କୁ ବିଳମ୍ବ ହୋଇଥାଇପାରେ, ସେ ଦିଗକୁ ଆମେ ଯାଉନୁ। ମାତ୍ର ସେଠାରେ ରକ୍ତ ସଂରକ୍ଷଣ କେନ୍ଦ୍ରର ଉଦ୍ଘାଟନ କାର୍ଯ୍ୟକ୍ରମ ପରେ ଦୀର୍ଘ ସମୟରୁ ଅପେକ୍ଷାରତ କିଛି ସାମ୍ବାଦିକ ମାନ୍ୟବର ସାଂସଦ ଶ୍ରୀ ଅନନ୍ତ ନାୟକଙ୍କ ପ୍ରତିକ୍ରିୟା ନେବାକୁ ଯାଉଥିବା ବେଳେ ନିଜକୁ ସାଂସଦଙ୍କ ବଡ଼ ସମର୍ଥକ ଭାବୁଥିବା ବ୍ୟକ୍ତି ଜଣକ "ବହୁତ ଟାଇମ୍ ହୋ ଗୟା ହେ" କହି ସାମ୍ବାଦିକଙ୍କୁ ବାଧା ଦେଇଥିଲେ। ଠେଲା ପେଲା କରିବା ସହିତ ବୁମ୍ ବି ପେଲିଦେଲା ଭଳି ଆଚରଣ କରିଥିଲେ। ଏହା ଆଦୌ ଠିକ୍ ନୁହେଁ, ଏଭଳି କରିବା ଉଚିତ ହୋଇନାହିଁ, ଯାହା ସାଧାରଣରେ ଗ୍ରହଣୀୟ ହେବନି। ଆଉ ଲୋକଙ୍କ ସରକାର କହୁଥିବା ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ମାଝୀଙ୍କ ଶାସନରେ ତ ବିଲକୁଲ ଗ୍ରହଣୀୟ ନୁହେଁ। ଦୀର୍ଘ 24 ବର୍ଷ ସଂଘର୍ଷ ପରେ ଲୋକଙ୍କ ଆଶୀର୍ବାଦରେ ରାଜ୍ୟରେ ବିଜେପି ଦଳ ପ୍ରଥମ କରି ନିଜ ସରକାର ଗଢ଼ିଥିବା ବେଳେ ସରକାର ଗଠନର ମାସେ ନ ହେଉଣୁ ଗଣତନ୍ତ୍ରର ଚତୁର୍ଥ ସ୍ତମ୍ଭ କୁହାଯାଉଥିବା ଗଣମାଧ୍ୟମ ପ୍ରତିନିଧିଙ୍କ ସହ ବିଜେପି କର୍ମୀଙ୍କ ଏଭଳି ବ୍ୟବହାର ସାଧାରଣରେ ଆଶ୍ଚର୍ଯ୍ୟ ସୃଷ୍ଟି କରିଛି। ଏହା ସମ୍ପୂର୍ଣ୍ଣ ଲଜ୍ଜାଜନକ। ଯଦି ବିଜେପି ଦଳର ନେତୃମଣ୍ଡଳୀ ନିଜ କର୍ମୀଙ୍କ ଏଭଳି ବ୍ୟବହାର ଉପରେ ତାଗିଦ ନ କରନ୍ତି, ହେଲେ ଆଗକୁ ଏହି ବିଶୃଙ୍ଖଳ କର୍ମୀ ସାଧାରଣ ଲୋକଙ୍କୁ କ'ଣ ବ୍ୟବହାର ଦେବେ, ତାହା ପ୍ରଶ୍ନବାଚୀ ସୃଷ୍ଟି କରୁଛି। Bureau report, Black News Odia.